ଠିକ୍ ହେ। କାହିଁକି ଆମେ ଘରୁ ଏତେ ଜଲ୍ଦି ପଳେଇ ଆସିଲୁ ଦୁର୍ଗା ପୂଜା ନ ପଟେଇକି? ପ୍ଲାନିଂ। ହଁ, ମଲ୍ଟା ଟିକେ ସୁନ୍ଦର ଲାଗୁଛି, କହୁଛି ନୂଆ ନୂଆ ଷ୍ଟାଇଲ୍। ଆମ ମ୍ୟାଡ଼ାମ୍ ତ ମୋତେ କିଛି ହେଲ୍ପ କଲେ ନାହିଁ, କ'ଣ କରିବା? ମ୍ୟାଡ଼ାମକୁ ସମସ୍ତେ ହ୍ୟାଶଟ୍ୟାଗ୍ କର କି କାହିଁକି ରାଜ ଭାଇକି ହେଲ୍ପ କଲ ନାହିଁ। ତ ଇଏ ହେଉଛନ୍ତି ଆମ ରୋଜି ମ୍ୟାମ୍, ଯିଏକି HDFCରେ ବସନ୍ତକୁଞ୍ଜରେ ଅଛନ୍ତି। ହେଲା, ତାଙ୍କୁ ଅରେଞ୍ଜ ବହୁତ ପସନ୍ଦ ଆଉ ସେ ଅରେଞ୍ଜ ଖାଇ ଖାଇ ଅରେଞ୍ଜ ହେଇଗଲେଣି ମ୍ୟାମ୍। ତ ବାସ୍ ଟିକେ ଆମ ହୋଟେଲକୁ ଆଇଛି, ମୁଁ ବସିଛି ଏଇଠି। ଆଗେ ମୁଁ ଜବ୍ କରୁଥିଲି, ତମେମାନେ ଜାଣିଥିବ। ସୋ ଫାଇନାଲି ଘରକୁ ଆସିଗଲି ଦିଲ୍ଲୀ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ମୁଁ ବି ବହୁତ ଭଲରେ ଅଛି। ସବୁକିଛି ବଢ଼ିଆ ଚାଲିଛି। ଭିବାନର ଟୀକା ଏକା ବି ଲାଗିଯାଇଛି। ଆପଣମାନେ ମୋତେ ବହୁତ କଥା ପଚାରୁଛନ୍ତି, ଯେଉଁଟାକି ଆଜି ମୁଁ ଆନ୍ସର୍ ଦେବି ଯେ ଭାଇ, ତମେ ଦୁର୍ଗା ପୂଜା ମାର ପ୍ରିୟାର କ'ଣ ସମ୍ପର୍କ? ପାଖରେ ଥିଲା, ତମେ କାହିଁକି ପଳେଇଲ? କ'ଣ ଘରେ କିଛି ପ୍ରୋବ୍ଲେମ୍ ହେଇଛି କି? ତମେ ଦିଲ୍ଲୀ ଗଲ କାହିଁକି? ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି। ଆଉ ଯେ ସବୁ ମ୍ୟାଟର୍ ହେଇଥିଲା, ସେସବୁ ବିଷୟରେ ଘରେ ଆଲୋଚନା ହେଲାନି କେନେ? ଏଇସବୁ ଏମିତି ଆପଣମାନେ ସବୁ ମେସେଜ୍ କରୁଛନ୍ତି। ସୋ ସବୁଗୁଡ଼ା ମୁଁ ଆନ୍ସର୍ ଦେବି ଯେ ଘରେ କାହିଁକି କ'ଣ ହେଇଥିଲା, ଘରେ କାହିଁକି କିଛି ଦିନ ମୁଁ ବାହାରେ ଥିଲି, କ'ଣ ପ୍ରୋବ୍ଲେମ୍ ହେଲା, କାହିଁକି ଦିଲ୍ଲୀ ପଳେଇ ଆସିଲି ସଡନ୍ଲି। ତ ସବୁ କଥା ମୁଁ ତୁମମାନଙ୍କ ସହିତ ସେୟାର କରିବି ଆଜି। ତ ଆଜି ଚାଲ, ଆଜି କ'ଣ କ'ଣ ହେଉଛି ଘରେ ଟିକେ ନଜର ପକେଇଲି, ତାପରେ ମୁଁ ତୁମମାନଙ୍କ ସହିତ ବସିକି ଆରାମସେ ଡିସ୍କସ୍ କରିବି ସବୁ କଥା, କିଛି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓଟା ବହୁତ ଦିନ ପରେ ପଡ଼ୁଛି, ସୋ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଦେବେ, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓଟା ପଡ଼ିନି ମୋ ଆଇଡ଼ିରେ। ଚାଲ ବର୍ତ୍ତମାନ ଦେଖିବା ଘରେ କ'ଣ କ'ଣ ଚାଲିଛି, କ'ଣ ସବୁ କାମ ଚାଲିଛି। Yes madam. ତ ଫାର୍ଷ୍ଟ ଆସିକି ପହଞ୍ଚିଲା ଆମ ଘର ମୋ ପାଖକୁ ଗିଲାସେ ଗୋଲକଣ୍ଡି ପାଣି। ତାପରେ ଘରେ ଆମର ବିମାନ କ'ଣ କରୁଛି, ଚାଲ ଦେଖିବା। ଘରକୁ ଆସିଥିଲ, ଦେଖିଥିଲ କେମିତି। ବର୍ତ୍ତମାନ ଟିକେ ଅର୍ଗାନାଇଜ୍ କରିଦେଇଛୁ ସବୁ, କପଡ଼ା ଫପଡ଼ା ସବୁ ସେଟେଲ୍ ହେଇଯାଇଛି। ଆଗେ ତ ଏଇଠି ମୋର କିଛି ବି ନଥିଲା, ସବୁ ପ୍ରିୟାଙ୍କର ଥିଲା। ଏବେ ସବୁ ପ୍ରିୟାଙ୍କର ବି ଆଉ ମୋର ଦୁଇଟା ସେଟେଲ୍ ହେଇଯାଇଛି। ମୁଢ଼ି ବୁହାଟା ଆମେ ବର୍ତ୍ତମାନ ଇଏ କରିବା, ଲଗେଇବା। ଆଉ ଇଏ ମହାରାଜକୁ ଦେଖ, ଇଏ ବର୍ତ୍ତମାନ ଯଦି ପୁରା ଦେଖେଇଦେମି ତାହେଲେ ମୋ ଭିଡ଼ିଓ ଷ୍ଟ୍ରାଇକ୍ ପଡ଼ିଯିବ, ତ ଦେଖେଇ ହେବନି। ଯେହେତୁ ବାବୁରାମ ଆମର ଉଲଗ୍ନ ଅଛନ୍ତି। ବି ଜାନୁ इसको पेन पहना, लवली, जल्दी जल्दी पहना उसको। ତ ଆଜି କିଛି ସ୍ପେଶାଲ ହେଉଛି ଘରେ, ହେଲା, ଘରେ ମଟନ୍ ହେଉଛି, ଛୋଟ ଇଏର ବନାନିଆ ହେଉଛି ଆଜି ପ୍ରେସର କୁକରରେ। ତ ଆପଣମାନେ ନିହାତି ଆମ ଘରକୁ ଆସିବେ। और ପ୍ରିୟା, ମଟନ୍ ଦେଖିପାରୁଥିବେ ଆପଣମାନେ। ଆଜି ତମେ ଇଏରେ ବନେଇବ ପ୍ରିୟା?
ହଁ।
ଛୋଟ ହେଇଯିବନି ଏଟା?
ନାଇଁ, କମ ମଟନ, ଆହୁରି ମଟନ ରଖିଦେଇଛି, ଦେଖିଦେବ।
ହଁ, ମଟନ୍ ରଖିଦେଇ ତ ମାନୁଛି, ବଟ୍ ଏଇଟା ଛୋଟ ହେଇଯିବ ପ୍ରିୟା, ମୋତେ ଲାଗୁଛି।
ନା।
ହଉ, ଦେଖିବା।
ଦେଖିବା।
ଗରମ ପାଣି।
କଷାର ତ ନା।
ପ୍ରିୟା, ଗରମ ପାଣି ଆଡ୍ କରିବ, ହେଲା।
ହଁ, କଷାର ତ ଖାଇବ ନା। ହଁ, ନେଇ ବାବୁ।
ତ ସାଙ୍ଗମାନେ, ଆପଣ ଭାବୁଥିବେ ଯେ ମଟନଟା ଆକ୍ଚୁଆଲି ମୋ ଗୋଟେ ସାଙ୍ଗ ଅଛି, ତ ତା ପାଇଁକି ମଟନଟା ହଉଛି।
ହଁ। ଦେଖିବା ସବୁ, ଏତେ ମୁଁ ଗାଧି ନାହିଁ, ଠାକୁର ପୂଜା କରିନାହିଁ। ପହଲେ ମୁଁ ଭାବିନି କି ପାଣି ନଥିଲା ଆମର ଏଠି, ପ୍ରଥମ କଥା, ଯୋଉ କି ରାତ କଲ୍ କଲେ, ଫିର ପାଣି ଆସିଲା, ପାଣି ଭରାଗଲା। ତାପରେ ଯାଇକି ହେଲା ଛୁଆକୁ ହେଲା ଟିକେ ବୁଖାର ହେଇଛି, ତାଙ୍କୁ ହେଲା ନାଗିଥିବ ଟୀକା, ନାଗିଛି ଟୀକା, ସେଇଥିପାଇଁ ତିନିଟା ଯାକ ଟୀକା ଫୁଟ ଫାଟ ଫୁଟ ଫାଟ ଫୁଡ଼ିଦେଲେ। ତ ରାଜଙ୍କର ମନ ଥିଲା କି ମଟନ ଖାଇବେ, ଘରୁ ଖାଇକି ଆସିଥିଲେ, ਪਰ ତାଙ୍କ ମୁହଁରୁ ସେଟା ଛାଡ଼ିବନି। ତ ମୁଁ କହିଲି ହଉ, ଜିମ୍ ଯିବା ପୂର୍ବରୁ ମଟନ କରିଦିଏ। ଆଉ ସିଏ ହିଁ ଚାଲିଛନ୍ତି 1.5 କିଲୋ, ମତେ କିଲେ ଆଉ ଅଧ କିଲେ ହେଲା, 1.5 କିଲୋ।
କିଲୋ 500 ଗ୍ରାମ।
କିଲେ ଆଉ 500 ଗ୍ରାମ।
हाँ।
तो बस।
ये तो मोटा है यार, एक हल्का सस्ता वाला देखना।
ସସ୍ତା ବାଲା ଓ ଗୋ, ସିଏ ଆସିବ ଗୋଡ଼ ତଳେ ପଡୁଛି।
କାହାର ଛୁଆ କେରକମ ମୁଁ ଜାଣେନି, କିନ୍ତୁ ଇଏ ବାବୁରାମ ଆମ କୂଳରୁ ଟିକେ ବି ଓହ୍ଲାନ୍ତିନି। 24 ଘଣ୍ଟା ତାଙ୍କ ଦରକାର ତାଙ୍କ ମା। ଆଉ ଯଦି ମା ବାଇଚାନ୍ସ କାହାର ପଳେଇଛି, ତାହେଲେ ବାପ ସାଙ୍ଗରେ ଟିକେ ସେଟଲମେଣ୍ଟ ହେଇଯିବ, କିନ୍ତୁ ନହେଲେ ମା ଛଡ଼ା କିଛି କଥା ନାହିଁ। ଯେତେବେଳେ ମା ଅଛି ମାନେ ତାକୁ ମା ହିଁ ଦରକାର, ଆଉ କିଛି ଦରକାର ନାହିଁ। ତ ମାନେ ଦେଖିପାରୁଥିବେ, ଏଇଠି ତାକୁ ଯେଇଠି ବି ଛାଡ଼, ଖେଳନା ଦିଅ, ଯାହା ଦିଅ, ଏଇଠି ଆସିକି ସବୁବେଳେ। ତ ୟା ଅବସ୍ଥା ଟିକେ ଖରାପ ଚାଲିଛି ଆଉ ଇରିଟେଟ୍ ରହୁଛି। ସେଥିପାଇଁ ଦିମାଗ ବି ମୋତେ ବି ଭଲ ଲାଗୁନି ତା ସହିତ ବେଶୀ କଥା ହେବା ପାଇଁ, କାହିଁକିନା ମାଇଣ୍ଡ ଖରାପ ରହୁଛି ତାର ଅଲରେଡ଼ି। ତ ତାକୁ କିଛି କହିବା। हाँ, यही सब पहनाना है उसको। अब धीरे से उठाओ, प्यार से लेके आओ उसको। ମାନେ ଆମ ଭିବାନକୁ ତମମାନଙ୍କ ସହିତ ବହୁତ ସାରା କଥା ଅଛି, କ'ଣ କହିବାର ଥିଲା କୁହ। ଘର କଥା ତାଙ୍କର ବହୁତ ମନେ ପଡ଼ୁଛି, ତ ସେ ଯିବାକୁ ଚାହୁଁଛନ୍ତି। ଆଉ ଆସିବା ପଛରେ କାରଣ ବି ଏଇ ଭିବାନ। କାହିଁକି ଆମେ ଘରୁ ଏତେ ଜଲ୍ଦି ପଳେଇ ଆସିଲୁ ଦୁର୍ଗା ପୂଜା ନ କଟେଇକି? ପ୍ଲାନିଂ ଥିଲା ଦୁର୍ଗା ପୂଜା କଟେଇକି ଆସିବା, କିନ୍ତୁ ହେଇପାରିଲାନି। ଭିବାନ।
କ'ଣ ହେଇଥିଲା ତମର କୁହ। ଆକ୍ଚୁଆଲି ତୁମେମାନେ ଜାଣିଥିବ ଯେ 2-3 ଦିନ, ମାନେ କମ୍ ସେ କମ୍ 7 ଡେଜ୍ ଭିବାନର ଦେହ ବହୁତ ଖରାପ ଥିଲା। ଆମେ ମାନେ ବହୁତ ପାଗଳ ଥିଲୁ, ଟେନସନ୍ରେ ଥିଲୁ, କାହିଁକି ନା ଛୁଆକୁ ଆମେ ଯେତେ ଡକ୍ଟରକୁ ଦେଖେଇଲୁ ଠିକ୍ ହଉ ବା ନା ଧରିଲେ ନାହିଁ। ଆଉ ସେଇଥିପାଇଁ ଆମେ ତାଙ୍କୁ ନେଇକି ଆସିଲୁ, ଆମ ଦିଲ୍ଲୀ ଡକ୍ଟରକୁ ଦେଖେଇଲୁ। ତ ବହୁତ ସାରା କାମ ଥିଲା, ସେଥିପାଇଁ ସେଗୁଡ଼ା। ଆଉ ତାଙ୍କ ମା ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ତ ସିଏ ବହୁତ ଖୁସି। ତ ଦେଖ ଦେଖ, ଇଏ ଦେଖ, ସେ ମା ପାଖକୁ ଯିବା ପାଇଁ କେମିତି ଆକୁଳ ବ୍ୟାକୁଳ। ମାନେ ଏମିତି କାହା କାହା ଛୁଆ ହୁଏ ମତେ କହିଦେବ। କିଛି କରିବା ପାଇଁ ଦଉନାହାନ୍ତି ଇଏ ମହାରାଜ। ଯାହାର ଯୁଆଡ଼େ ବି ନେଇଯାଉ, କିଛି ମାନେ ଖାଲି ଦରକାର ମା। ଆମ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। କାହିଁକିନା ଆପଣମାନେ ଆମେ ନେଇକି ଆସିଯାଇଛୁ ଆମ ଘରକୁ ଆମ ମହାପ୍ରଭୁଙ୍କୁ। So we are very happy. ତ ଟିକେ ସାରଙ୍କ, ମାନେ ଆମ ମହାରାଜ ଯେଉଁ ବସନ୍ତି, ତାଙ୍କ ଟିକେ ତାଙ୍କ କଥା ବହୁତ ବୁଝତେ ହେଉଛି, ଯେହେତୁ ସିଏ ଟିକେ ବଡ଼ ଠାକୁର ଆଉ ତାଙ୍କର ଯେଉଁ ଦୁନିଆ କାମ ତ ଘରେ ପ୍ରୋସିଜର ଫଲୋ କରିବାକୁ ପଡ଼ୁଛି, ଲାଇକ୍ ସନ୍ଧ୍ୟା ତାଙ୍କ ଟାଇମ୍ରେ ତାଙ୍କ ପ୍ରସାଦ, ବହୁତ କିଛି କରିବାକୁ ପଡ଼ୁଛି। କିନ୍ତୁ ବହୁତ ଭଲ ଲାଗୁଛି ଯେ ମହାପ୍ରଭୁ ଆମ ଘରେ ଅଛନ୍ତି। ଇଏ ଛୁଆମାନେ ଆମ ସହିତ, ଭିବାନ ସହିତ ଖେଳୁଛନ୍ତି। ଆଉ ଭିବାନର ଇମୋସନ୍ ଦେବମାନଙ୍କୁ ଦେଖାଉଛି, ଭିବାନ କେମିତି ହେଉଛି। ଭୋ କର ଭୋ। ତ ହଉ, ଭିବାନର ଏଠିକି ଆସିକି ଟିକେ ଦେହ ଟିକେ ରିକଭରି ଭଲ ହେଇଛି। ଦେଖିବାକୁ ଦେଲାନି। ଲୋକମାନେ ବହୁତ କନଫ୍ୟୁଜ୍ ରୁହନ୍ତି ୟାକୁ ଦେଖିକି, ବହୁତ ବହୁତ ଜ୍ୟାଦା କନଫ୍ୟୁଜ୍ ରୁହନ୍ତି। ଲୋକମାନେ ବିଲିଭ୍ କରନ୍ତିନି ଯେ ଇଏ ହେଉଛି ପୁଅ ପିଲା ବୋଲି। ଆଉ ସମସ୍ତେ କୁହନ୍ତି କି ଆମେ ୟାକୁ ପୁଅ ଝିଅ ପିଲା ଭଳିଆ ରଖିଛୁ। ସେମିତି କିଛି ବି ନୁହେଁ। ତା ଚୁଟିଟା ଆମେ ଏଇଥିପାଇଁ ବାନ୍ଧୁ, ଯେହେତୁ ତାର ବହୁତ ବଡ଼ ବଡ଼ ଚୁଟି ଆଉ ବହୁତ ସିଲ୍କି ତାର ହେୟାରଟା। କମ୍ଫର୍ଟ ଫିଲ୍ କରିବା ପାଇଁ ଗୋଟେ ଜାଗାରେ ନ ବାନ୍ଧିକି ବେଳେବେଳେ ଆମେ ଦୁଇ ଜାଗାରେ ବାନ୍ଧୁ, ଦୁଇଟା ଚଟା ବନାଉ, ଖାଲି ସେଇଥିପାଇଁ, ଆଉ କିଛି ବି ନୁହେଁ। ଆଉ ସେ ଯାହାଟା ବି ପିନ୍ଧିଛି ହାତରେ କିମ୍ବା ଗୋଡ଼ରେ, ସେଗୁଡ଼ା ଦିଲ୍ଲୀରେ ପିନ୍ଧାଯାଏ, ସେମିତି ପିନ୍ଧାଯାଏ, ତାକୁ କିଛି କୁହନ୍ତିନି। ଆମ ଶ୍ରୀକୃଷ୍ଣ ବି ପିନ୍ଧନ୍ତି, ଜାଣିଥିବେ, ଭଗବାନ ବି ପିନ୍ଧନ୍ତି। ତ ସେମିତି କିଛି ତମେ ମାନେ ଯେ ଝିଅ ବୋଲି ମୋତେ ବହୁତ ଲୋକମାନେ ଟ୍ରେନରେ କହିଲେ, ଭାଇ ନା ଇଏ ଝିଅ। ତ ମୁଁ କହିଲି ଆରେ ନାଇଁ, ଯେତେ ବୁଝେଇଲି ବୁଝିଲେନି। ହେଲା ଲାଷ୍ଟରେ ଯାହା ମୁଁ ହଉ, ଯାହା ଭାବୁଛ ଭାବ, ଆଉ କ'ଣ କରିବା। ବଟ୍ ଡ୍ରେସ୍ କୋଡ଼ ୟାର ମୁଁ ଝିଅ କେବେ ବି କରିନି, ତମେମାନେ ଦେଖିଥିବ। ତଥାପି ୟାକୁ ସମସ୍ତେ ଝିଅ ଝିଅ କୁହନ୍ତି। ଘରକୁ ଆସୁଛନ୍ତି ସୋନା, କାହିଁକିନା ତାଙ୍କ ମା ଆସୁନାହାନ୍ତି କି ତାଙ୍କୁ ଆସିବା ପାଇଁ ଆମେ ପରମିସନ୍ ଦେଇନୁ। ବର୍ତ୍ତମାନ ଆସେ ଆମେ ଟପିକକୁ ଯେ ସିଚୁଏସନ୍ କ'ଣ ଆକ୍ଚୁଆଲି, କାହିଁକି ମୁଁ ଆସିଲି। ତମମାନଙ୍କୁ ତ କହିଲି ଯେ କ'ଣ ପାଇଁ ଆମେ ଦିଲ୍ଲୀ ସଡନଲି ପଳେଇ ଆସିଲୁ। ଏଇଟା ହିଁ ଗୋଟେ ରିଜନ୍ ଥିଲା, ଏଇଥିପାଇଁ ଆମେମାନେ ପଳେଇ ଆସିଲୁ ଯେ ଭିବାନର ଦେହଟା ଆଦୌ ଭଲ ନଥିଲା, ତ ସେଇଥିପାଇଁ ଆମେମାନେ ପଳେଇ ଆସିଲୁ। ବର୍ତ୍ତମାନ ମୁଁ ତମମାନଙ୍କୁ ଗୋଟେ କଥା କହୁଛି। ଆଉ ଆସିବା ମାନେ ପ୍ରିୟା ଗଲା ପରେ ବହୁତ ସାରା କଥା ହେଇଥିଲା, ଯେଉଁଟାକି ମୁଁ ସେୟାର କରୁନାହିଁ କି ପ୍ରିୟାକୁ ବି କହିଥିଲି ଯେ ତୁମେ ସେୟାର କରିବନି। ସେଠି ଏମିତି ଘର କଥା, ମାନେ ମା ବାବା ସମସ୍ତେ ବସିକି କଥା ହେଲେ ଯେ କ'ଣ କ'ଣ ପ୍ରୋବ୍ଲେମ୍, ଯେ ତୁମ ଦୁଇ ଜଣଙ୍କର କାହିଁକି ଏମିତି ସବୁ ପ୍ରୋବ୍ଲେମ୍ ହେଲା। ଆଉ ଯେଟାକି ଆପଣମାନେ ଯେମିତି ଜାଣିଥିବେ, ମୁଁ ସେଟାକୁ ହଜାର ଥର ମୁଁ ରିଭିଲ୍ ବି କରିସାରିଛି ଯେ ସେ ଝିଅ ସହିତ ମୋର କିଛି ବି ରିଲେସନ୍ ନଥିଲା। ବାସ୍ ପ୍ରିୟାକୁ ଟିକେ ମାନେ ଜେଲେସ୍ ଫିଲ୍ କରିବା ପାଇଁ, ଟିକେ ମଣିଷ କରିବା ପାଇଁ, ଯେଉଁଟାକି ଏବେ ବି ହେଇନାହିଁ କି ହେବ ବି ନାହିଁ ଫ୍ୟୁଚରରେ। କାହିଁକିନା ଯିଏ ଯାହାର ଆଟିଟ୍ୟୁଡ଼୍ ଯେମିତି, ସେ ସେମିତି ଲାଇଫ୍ ଟାଇମ୍ ସାରା ରହିବ। ତ ମୁଁ ସେଟାକୁ ଆଉ ଚେଞ୍ଜ ବି କରିବା ପାଇଁ ଚାହୁଁନି। ଯେମିତି ବି ଚାଲିଛି ଚାଲୁ, ଆଉ ଯେଟା ବି ହେଉଛି ହଉ। କାହିଁକିନା ତମେମାନେ ବି ଜାଣିଥିବ ଯେ ମଣିଷ କେବେ ବି ଚେଞ୍ଜ ହୁଏନି। ଆଉ ମୋର ସାର୍ଟିଫିକେଟ୍ ମୁଁ କାହାରିକି ଆପଣମାନଙ୍କୁ କ'ଣ ଦେବି? ଆପଣମାନେ ମୋତେ ପ୍ରଥମରୁ ଜାଣିଛନ୍ତି ମୁଁ କେମିତି କ'ଣ ଟିକେ ସମୟ ପାଇଁ ଏଇଟା କାହିଁକି କରିଥିଲି, ସେ ଝିଅ ସହିତ କାହିଁକି ଭିଡ଼ିଓସ୍ ବନେଇଲି, ସେଟା ବି ଆପଣମାନେ ଜାଣିଥିବେ। ନହେଲେ ଲାଇଫ୍ରେ କେବେ ବି ମୋତେ ତମେମାନେ ଦେଖିଛ ମୁଁ କାହାରିକି ଅନରେସ୍ପେକ୍ଟ କରିବା କି କାହାରିକି କିଛି ବି କରିବା, ଯାହା ବି କରିବା। ଯେତେବେଳେ ସେ ଝିଅ ବିଷୟରେ ସବୁ କଥା ଜାଣିତେ ପାରିଲି ଯେ ସିଏ ଏମିତି କିଛି ତାଙ୍କର ଡ୍ରେସ୍, ମାନେ ସେ ଏମିତି କିଛି ପ୍ରେଜେଣ୍ଟ କରୁଛନ୍ତି ତାଙ୍କ ନିଜକୁ, ତ ସେବେଠୁ ମୁଁ କେବେ ବି ତାଙ୍କ ସହିତ ଆଉ କଣ୍ଟାକ୍ଟରେ ରହିନାହିଁ କି ତାଙ୍କ ସହିତ କିଛି ରିଲେସନ୍ ମୋର ରହିନାହିଁ କି ରହିବ ନାହିଁ ଫ୍ୟୁଚରରେ ମୁଁ ଭାବୁଛି। ଯେହେତୁ ଗୋଟେ ମୁଁ ତ ସେଟାକୁ ଆପଣମାନେ ବି ଭୁଲିଯିବେ, ମୋ ଭାଇଟା ଭାବିକି ଭୁଲିଯିବେ ଯେ ଯାହା ବି ହେଇଛି ହେଇଛି। କାହିଁକିନା ତା ପାଇଁ ନା ମୁଁ ବହୁତ ଜ୍ୟାଦା ହିଁ ଡିମୋଟିଭେଟ୍ ହେଇଯାଏ ସେ ଜିନିଷଟା ପାଇଁ। ସେ ଝିଅକୁ କାଢ଼ି ଦେଇଛି, କିନ୍ତୁ ଫିର୍ ବି କେବେ କେବେ ଯେତେବେଳେ କିଛି ଏମିତି କମେଣ୍ଟ ଆସେ ନା, ତ ଫିର୍ ବି ମୁଁ ଡିମୋଟିଭେଟ୍ ହୋଇଯାଏ ଯେ କାହିଁକି ଏମିତି କରିଥିଲି, ହେଲା ଆଉ କିଛି ବାଟ ଥିଲା, ଆଉ କିଛି ବାଟ ଆପଣେଇ ପାରିଥାନ୍ତି। ବଟ୍ ସେତେବେଳେ କିଛି ବାଟ ଦେଖାଗଲାନି। ଯେତେବେଳେ ମାନେ କୁହନ୍ତି ନା, ଯେତେବେଳେ କର୍ମ ଖରାପ ଥାଏ, ଯେତେବେଳେ ଭାଗ୍ୟ ଖରାପ ଥାଏ, ସେତେବେଳେ ତୁମକୁ କିଛି ବି ଦେଖାଯାଏନି, ତୁମେ ଭୁଲ ବାଟରେ ଚାଲିଛ। ତ ସେଇଟା କଥା, ସେମିତି କିଛି କଥା।
ଆଉ ସେକେଣ୍ଡ କଥା ରହିଲା ମାଆର ପ୍ରିୟାର କ'ଣ ସମ୍ପର୍କ। ଆକ୍ଚୁଆଲି ଆପଣମାନେ ମୋ ମାଆଙ୍କ ଭିଡ଼ିଓ ବି ଦେଖିଥିବେ ଆଉ ପ୍ରିୟାଙ୍କ ଭିଡ଼ିଓ ବି ତ ଦେଖୁଛନ୍ତି। ତ ପ୍ରିୟା ମାଆର ଟିକେ ଭଲ ପାଇବା ତରିକା ତାର ଟିକେ ଅଲଗା ରୁହେ, ସବୁବେଳେ ସେ ଟିକେ ଡିଫରେଣ୍ଟ ରୁହେ, ଯେଉଁଟାକି ସଡେନଲି ମୁଁ ଆକ୍ସେପ୍ଟ କରିପାରେନି। ତ ସଡେନଲି ସେ ଜିନିଷଟା ହୁଏନି, କାହିଁକିନା ତାଙ୍କ ଟିକେ ୱେ ଅଫ୍ ଟକିଂଟା ଟିକେ ଅଲଗା, ଡିଫରେଣ୍ଟ। ବାକି ତାଙ୍କ ଭଲ ପାଇବା ବହୁତ ତାଙ୍କ ବହୁତ ଡିପଲି। ସେ ବହୁତ ସରଳ ମଣିଷଟା, ଯେମିତି ଗାଁରେ ମଣିଷମାନେ ହୁଅନ୍ତି। ତ ସେଇଥିପାଇଁ ମାଆର ଭଲ ପାଇବା ଟିକେ ଅଲଗା, ବଟ୍ ତାକୁ ସିଏ ପ୍ରେଜେଣ୍ଟ କରିପାରେ, ଦେଖେଇପାରେ। ତ ପ୍ରୋବ୍ଲେମ୍ ହେଉଛି ସେଇଟା, ତ ଆଉ କିଛି ବି ନୁହେଁ, ଯେଉଁଟାକି ପ୍ରିୟାକୁ ଟିକେ ଆକ୍ସେପ୍ଟ କରିବା ପାଇଁ ଟିକେ ଇଏ ହୁଏ। ବଟ୍ ପ୍ରିୟା ବହୁତ ଭଲ ବୋହୂ, ଏତିକ ମୁଁ କହିବି। ଏଜ୍ ଏ ଓଭରଅଲ୍ ପ୍ରିୟା ରାଗ ଛାଡ଼ିକି ଆଉ ସିଏ ଟୋଟାଲି ଭେରି ଭେରି ଗୁଡ୍ ହେଲା, ଯେଉଁଟାକି ଆପଣମାନଙ୍କୁ ମୁଁ ସେ ଟାଇମ୍ରେ ବି କହିଛି ଯେ ପ୍ରିୟାଙ୍କର ମୋର ଆଉ କିଛି ମାନେ ମୋର ପ୍ରୋବ୍ଲେମ୍ ନାହିଁ, ତାର ବାସ୍ ଏଗ୍ରେସିଭ୍, ତାର ବାସ୍ ଏ ଯେ ସକ୍ କରିବା, 24 ଘଣ୍ଟା ରାଗିବା, ତୁମେ ମାନେ ଗୋଟେ ସକ୍ କରିବା ଜିନିଷଟା ଯାହାକୁ କୁହାଯାଏ, ତ ସେ ଜିନିଷଟା ଛାଡ଼ିଦେଲେ ଓଭରଅଲ୍ ପ୍ରିୟା ବହୁତ ଭଲ, ଯେଉଁଟାକି ମୁଁ ତୁମମାନଙ୍କୁ ସେତେବେଳେ ବି କହୁଛି ଆଉ ଆଜି ବି କହୁଛି। ଷ୍ଟିଲ୍ ଆଜି ତୁମମାନଙ୍କୁ ଏଇଟା ଲାଗୁଥିବ ହୁଏତ ପ୍ରିୟା ପାଖରେ ଅଛି ବୋଲି ପ୍ରିୟାର ଭଲ କହୁଛି। ସେତେବେଳେ ବି ଏତିକି ହିଁ ମୁଁ କହୁଥିଲି। ଯଦି କିଛି କହିଥିବି ତ ଆପଣମାନେ ମୋତେ କହିପାରନ୍ତି। ମହକୁଛି ଆମର ମଟନର ବାସ୍ନା। ଆକ୍ଚୁଆଲି ଓଡ଼ିଶାରେ ବି ଖାଇ ପାରିନଥିଲେ, ଆସିବାର 6-7 ଦିନ, 6-7 ଦିନ ଯାଏ ଖାଇନଥିଲେ, କାହିଁକି ନା ଭିବାନର ଦେହ ବହୁତ ବହୁତ ଖରାପ ଥିଲା। ଆଉ ଓଡ଼ିଶା ଆସିବା ପରେ ମନ ପୁରା ବ୍ୟାକୁଳ ଯେ କେମିତି ଖାଇବି ମଟନ ହେଲା। ତ ସେଇଥିପାଇଁ ମୁଁ କାଲି ନେଇ ଆସିଥିଲି। କାଲି ଟିକେ ବୁଲିବା ପାଇଁ ଯାଇଥିଲି, ବ୍ୟାଙ୍କରେ ବି କାମ ଥିଲା, ଯେହେତୁ ମୋର ଗୋଟେ ତମମାନେ ଜାଣିଥିବ ଯେମିତି ମୋର ବହୁତ ସାରା ମାନେ ଟିକେ ଲୋନ୍ରେ ଅଛି ମୁଁ, ତ ଗୋଟେ ଡିଫଲ୍ଟ ହେଇଥିଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଥିଲା। ତ ସେଠି ଯାଇକି ମୁଁ ସର୍ଟ ଆଉଟ୍ କଲି ଯେ ଏମିତି ଏମିତି ଗାଁରେ ଥିଲେ ଟିକେ, ସେଥିପାଇଁ ଟିକେ ଆଉ ମାନେ ସେଟାକୁ ତ ମୁଁ ମ୍ୟାନେଜ୍ କରିଦେବି, ବଟ୍ ବ୍ୟାଙ୍କ ପଇସାଟା ମ୍ୟାନେଜ୍ କରିପାରିଲିନି। HDFCର ଲୋନ୍ ଥିଲା, ତ ସେଠି ଯାଇଥିଲି ଆଉ କାଲି କଥା ହେଇକି ଆସିଲି। ସବୁ କିଛି ଧୀରେ ଧୀରେ ମୁଁ ସେଟଲମେଣ୍ଟ କରିବି, କିଛି କଥା ନାହିଁ। ଥରେ ଆଉ ଥରେ ପ୍ରିୟାଙ୍କୁ ବି ଯିବାକୁ ପଡ଼ିବ, କାହିଁକି ନା ମୋ ସୋଫାକୁ ନାଚି ନାଚିକି ମୋତେ ଲାଗୁଛି ଖରାପ କରିଦେବେ। ହଁ, ଆଜା ବେଟା। ତ ୟାଙ୍କର ମନ ମାନୁନାହିଁ। ଛୁଆମାନେ ଯେତେ ବି ଦେଖିକି, ଏତେ ସାରା ପିଲାମାନେ ଅଛନ୍ତି, ତଥାପି ତାଙ୍କର ମନ ମାନୁନି। ତାଙ୍କର ଇଚ୍ଛା ଅଛି ସେଠିକି ଯିବା ପାଇଁ, ପ୍ରିୟାଙ୍କ ପାଖକୁ। Very good, Sona is a very good girl. ଛୁଆ ଯିବାନି କି ମା କତିକି? ଏ ଦେଖେ ପ୍ରିୟା, ପ୍ରିୟା ଟିକେ ହେଲୋ ହାଇ କହିଦେ ତାକୁ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ଇଏ ଦେଖ, ଇଏ ଦେଖ, ଢେଇଁ ଢୁଆକି କେମିତି ହଉଛି ମୋ ବସରେ। ନା, ତୁମେ ଯାଇପାରିବନି ତମ ମା।
କୁଚୁ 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 କୁଚୁ।
ଏ ମୋ ଜଗା କାଳିଆ। ୟାଙ୍କର ଏଇ ସଟଟା ବହୁତ ବଢିଆ ରୁହେ। ମାନେ ସଡନଲି ଏମିତି ଥିବ, ସିଏ ପୁରା ବ୍ୟାକ୍ ସାଇଡ୍ ପୁରା ଫୁଲ ଦମ ଲଗେଇକି ଇଏ ବ୍ୟାକ୍ କରିବ ଆଉ ପୁରା ଅବସ୍ଥା ଖରାପ।
ଓହୋ ଓହୋ।
ମାନେ ତ ଆଳୁ ଦେଖିପାରୁଥିବ, ଆଳୁ ଏତେ ମୋଟା ମୋଟା ଅଛି। ଆଉ ଆଳୁଟା ହେଉଛି, ଏଟା ହେଉଛି ପାହାଡ଼ି ଆଳୁ। ତ ଏଟା ନା ବହୁତ ସୁନ୍ଦର ଲାଗେ, ଯେଉଁଥିରେ କି ତମେମାନେ ଜାଣିଥିବ କି ଫିଙ୍ଗର ଚିପ୍ସ ଏକା ହୁଏ। ତ ଏଟା ହେଉଛି ସେଇ ଆଳୁ ହେଲା। ବର୍ତ୍ତମାନ ଆମର ମଟନ ବସି ଯାଇଛି। ମୁଁ ଘର ପାଖରେ ଯେ ୱାଇଫାଇଟା ନେଇକି ଆସିଥିଲି, ଏଠି ସେଟଲମେଣ୍ଟ କରିଛି ୱାଇଫାଇର ବକ୍ସକୁ, ଆଉ ପୁରା ଶାନଦାର ଚାଲିଛି ହେଲା। ତ ଏଇ ଯେ ଆଳୁଟା ଆପଣମାନେ ଦେଖୁଛନ୍ତି, ଏଟା ହେଉଛି ପାହାଡ଼ି ଆଳୁ। ଏଟାର ଫିଙ୍ଗର ଚିପ୍ସ ମେନ୍ କରିକି ଚିପ୍ସ ଏକା ଯେ ଲେଜ୍ ଏକା ହୁଏ, ତ ସେଗୁଡ଼ାରେ ଏଇ ଆଳୁଟା ୟୁଜ୍ କରାଯାଏ, ମାନେ ବହୁତ ଭଲ ଆଳୁଟା। ତ ସେଇ ଆଳୁଟା ଏଟା ହେଉଛି, ସେଇ ଆଳୁଟା ହେଲା। ଆଉ ମଟନର କିଛି ଇଣ୍ଟରଫେସ୍ ତମମାନଙ୍କୁ ଦେଖାଉଛି, ଲାଇକ୍ this, ଏମିତି କିଛି ହେଉଛି ହେଲା, ଧକ୍ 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 ହେଉଛି। ଆଉ ଖାଲି କାଢ଼ିକି ବାସ୍ ଟିକେ ଚାଖିବା। ଆଉ ପ୍ରିୟାଙ୍କ ଉପରେ ସେତେ ଭରସା ବି ନାହିଁ, ତ ମୁଁ ସେଇଥିପାଇଁ ମୁଁ କିଛି ମଟନ୍ ଅଲରେଡ଼ି ତାଙ୍କୁ କହିଥିଲି କାଢ଼ିକି ରଖିବା ପାଇଁ, ଯେଉଁଟାକି ମୁଁ ନିଜେ ବନେଇବି ଆଉ ଏଇଟା ତୁମମାନଙ୍କ ସହିତ ସେୟାର କରିବି ହେଲା। ତ ଏଠି ଆମର ଅଛି କିଛି ମଟନ୍, ଯେଉଁଟାକି କାଲିକି ମୁଁ ବନେଇବି। ମୁଁ ବନାଇକି କିଏ ବନା, ଯିଏ ହଉ ଗୋଟେ ବନେଇବ। ଆଉ ଗାଁରୁ ଆସିଥିବା ମାଛ ବି ଅଛି, ଚିଙ୍ଗଡ଼ି ମାଛ ଗୁଡ଼ା ସବୁ ଛାଡ଼ି ଦେଇଛି, କାହିଁକି ନା ଆଜି ଯଦି ପ୍ରିୟା ଫେଲ୍ ମାରିଲେ ତ ମୁଁ କାଲିକି ନିଜେ ବନେଇବି ମଟନ୍। ଗୋଲକଣ୍ଡିରେ ଟିକେ ଆମେ ମିରିଣ୍ଡା ଢାଳିଦେଲୁ, ଦେନ୍ ଟିକେ ସ୍ୱାଦଟା ଟିକେ ଅରେଞ୍ଜ ଅରେଞ୍ଜ ରହିବ ଜି। ଆପଣ ଏଇ ଯେ ଫଟୋ ଫ୍ରେମ୍ଟା ଦେଖୁଛନ୍ତି, ତ ଏଇ ଝିଅର କାଲିକି ହେଉଛି ଏନଗେଜମେଣ୍ଟ, ତ ତା ପାଇଁକି ଆମେ ଯିବୁ। ଏଇ ଝିଅଟା ତ ତାହାର ଏନଗେଜମେଣ୍ଟ ପାଇଁ ଆମେ ଯିବୁ ଦ୍ୱାରିକା, ଯେଉଁଠି ଆପଣମାନେ ଜାଣିଥିବେ ଯେଇଠି ରାମକଥା ଏକା ହେଉଛି, ତ ସେଇଠିକି ଆମେ ଯିବୁ। ଯଦି ହବ ଯଦି ରାମକଥା ବି ଯିବା।
ଆଉ ସାଙ୍ଗମାନେ, ଗାଁରେ ଦୁର୍ଗା ପୂଜା ଆପଣମାନେ ମନଉଥିବେ ବହୁତ ଖୁସିରେ, ବହୁତ ଏନ୍ଜୟ କରୁଥିବେ, ବଟ୍ ମୋ ଭାଗ୍ୟଟା ଖରାପ ପଡ଼ିଗଲା ଆଉ ଆସିବାକୁ ପଡ଼ିଲା ଦିଲ୍ଲୀ। କି ୱିଶ୍ ଅଛି କି ତମେମାନେ ବହୁତ ଭଲସେ ଏନ୍ଜୟ କର, ଦୁର୍ଗା ମା ତମମାନଙ୍କର ସବୁ ୱିଶ୍ ପୁରା କରୁ। କିନ୍ତୁ ଏତିକ ମୁଁ ଜାଣିଛି, ଲୋକମାନେ କେବେ ବି ସୁଖୀ ନାହାନ୍ତି ଏ ଦୁନିଆରେ। ଏ ଦୁନିଆରେ କେହି ବି ଲୋକ ସୁଖୀ ନାହିଁ, ତମେମାନେ ଜାଣିଛ। ଯେମିତି ତମେ ସତ କଥା କହିବ କମେଣ୍ଟରେ, ତମେ କ'ଣ ସୁଖୀ ଅଛ, ଖୁସି ଅଛ? କିଛି ନାହିଁ। ମୋତେ ଲାଗେ କି ଏ ମଣିଷ ଜୀବନଟା ହିଁ ଟେନସନ୍ ହେଲା। କିନ୍ତୁ ଆଉ ଗୋଟେ କଥା, ସବୁ ଟେନସନ୍, ସବୁ ଦୁଃଖ ଗୋଟେ ଜାଗାରେ, ଗୋଟେ ଛୋଟ ଛୁଆ ହେଲା ପରେ ତାର ଖୁସି ଗୋଟେ ଅଲଗା ଜାଗାରେ ହେଲା। ତ ଯେତେ ବି ଲାଇଫ୍ରେ ଟେନସନ୍ ଥାଉ ନା କାହିଁକି, ତମେ ଛୁଆକୁ ଦେଖିଲେ ତମ ଟେନସନ୍ ପଳାଏ। ସେମିତି କିଛି କଥା ମୋ ଲାଇଫ୍ରେ ଚାଲିଛି, ପ୍ରିୟା ବି ସେମିତି କିଛି ତାଙ୍କ ଲାଇଫ୍ରେ ଚାଲିଛି ମୋତେ ଲାଗୁଛି। है ये डोल। ओ my God, माँ के हमेशा उधर ही छुप जाओ तुम। तुमको इतने सारे खिलौने दिए, इतने छोटे छोटे नन्हे नन्हे बच्चे दिए, फिर भी नहीं हो रहा है। ସବୁବେଳେ ମା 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 ମା। और लवली,
दुखी लग रहा है।
तू दुखी क्यों है बेटा?
खेलो सबके साथ तनु।
आने मत दो बस। फिर से आने की प्रयास कर रहे हैं वो, फिर से ଚାଲି ଆଉଛନ୍ତି। ତ ବର୍ତ୍ତମାନ ଆମେ ଟିକେ ଚାଖି।
ଯଦି ଭଲ ଲାଗିବ ଦେବି, ଯଦି ହେଇଥିବ।
ବହୁତ ବଡ଼ ବଡ଼ ପିସ୍ ହେଇଗଲା ନା ପ୍ରିୟା?
ତମକୁ ମାଂସ ବଡ଼ ବଡ଼ କରତେ କହିଲି, ତମେ ତ ୟାକୁ ବଡ଼ ବଡ଼ କରିକି। ବଡ଼ ବଡ଼ ନୁହେଁ, ଏଟା ଇଏ, ଏଟା ପିଞ୍ଜରା ପିସ୍ ନା।
ଚାପ ପିସ୍। ତ ମଟନଟା ସିଝି ଯାଇଛି ପ୍ରିୟା।
ସିଝି ତ ଦେଇ ଦଉଛି।
ହଁ, ବା ଖାଇବ କେମିତି?
ହଉ, ତୁମେ ଶୀତଳ ହେଇତେ ରଖ, ଫେର ମୁଁ ଗାଧୋଇ ଆସିଲେ ଖାଇଦେବା। ନା, ତୁମେ ଖାଇବ ତ ଗୋଟେ ଗୋଟେ ଖାଇବ। ଠିକ ଅଛି, ଠିକ ଅଛି, ଏତିକି। ଆଉ ତରକାରୀ ଖାଅ।
ବେଶୀ ତ ଜୋର ଢାଳିବାର ନାହିଁ ନା ଆମର?
ନା, ଠିକ।
ଅଧିକ ଥାଉ, ଛାଡ଼େ। ସେ ଗ୍ରେଭି। ତ ସାଙ୍ଗମାନେ, ଅଲରେଡ଼ି ରେଡ଼ି ହେଇଯାଇଛି। ତ ଏବେ କାଢ଼ା ହେଉଛି ଆମ ମଟନ୍ ହେଲା। କଷା ପାଇଁ ରଖିଥିଲି, ବଟ୍ ମୁଁ କାଢ଼ିଦେଲି, କାହିଁକିନା ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମଜା ଆସୁନଥିଲା, ସେଥିପାଇଁ କାଢ଼ିଦେଲି। ଆଉ ତମେମାନେ ଦେଖିପାରୁଥିବ ଟେକ୍ସଚର୍ କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଏଥିରେ ଅଛି ଗୋଟେ, ଏଇଟା ହେଉଛି ମାନେ ତନ୍ଦୁରୀ ରୋଟି ପ୍ଲସ୍ ପିଆଜ ପ୍ଲସ୍ ଏଟା ଆମର ମଟନ୍, ଆଉ ଏଟା ହେଉଛି ରାଇତା। ପ୍ରିୟାଙ୍କର ବି ସେମ୍ ଟୁ ସେମ୍। ପତା ନାହିଁ, ମୁଁ ତ ଏତେ ବଡ଼ ଥାଳିରେ ସାଙ୍ଗର ବି ଖାଇତେ ହେଇଥାନ୍ତା, ବଟ୍ କିଛି କଥା ନାହିଁ, ଟିକେ କମ୍ଫର୍ଟେବଲ୍ ରହିବ, ନୋ ପ୍ରୋବ୍ଲେମ୍।
ତମକୁ ସବୁବେଳେ ବଡ଼ ଥାଳି ଦରକାର ଥିଲା।
ୟେସ୍, ମୋତେ ବଡ଼ ଥାଳି ଦରକାର ଥିଲା ଆଉ ସେଇଟା ଅଲମୋଷ୍ଟ କମ୍ପ୍ଲିଟ୍। ଆଉ ଏଇଟା ହେଉଛି ଆମ ମଟନ୍, ଆଉ ଏତିକ ବଞ୍ଚିଛି। ତ ଗାଇସ୍, ବର୍ତ୍ତମାନ ଆମେ ଖାଇବା ଆଉ ୟା ସହିତ ମଟନ୍ ବି ବହୁତ ମ୍ୟାଚ୍ କରେ, ତ ମଟନ୍ ସହିତ ଖାଇବା ଆଉ। ଖାଇକି ଦେଖ।
ମତେ ତ ଭଲ ଲାଗେ।
ନା, ଭଲ ଲାଗୁଛି, ଖରାପ କେତେ ଲାଗୁଛି?
ଠିକ ଅଛି ନା? ବଡ଼ ବଦମାସି ହଉଛୁ ନା? ଚୁପ୍, ପୁରା ଚୁପଚାପ ବସ। ଏଟା ମୋ ଚୁଟି ନା? କିସ କିସ କିସଟା କିସଟା କିସଟା?
ଆଉ ପଡ଼େ, ମୋ କତି ପଡ଼େ, ମୋ କତି ପଡ଼େ।
ତଳକୁ ମୁହଁ କରିଆ, ତଳକୁ ମୁହଁ ଯେ କରିଦେଲୁ।
ମୋ କତିକି ପଡ଼ିଏ।
ତଳକୁ ଯେ ମୁହଁ କରିନେଲୁ, ତୁ ଗୋଟେ କଥା କହ, ତଳକୁ ଯେ ମୁହଁ କରିନେଲୁ।
ଛୁଆ।
ଥପ୍ପଡ଼ ମାରୁଙ୍ଗି।
ବା।
ତା ମୁହଁଟା ତ ଦେଖ, ଥପ୍ପଡ଼ ମାରିବି ପୁରା। ଏ ତଳକୁ ମୁହଁ କଲେ ଚଳିବନି। କିସ ଭାବୁଛୁ ତୁ? ମାନା, ଏ ନା ମୋ ଛୁଆ।
ଓ ମାଇ ଗଡ୍।
ଛୁଆ, କି ଛୁଆ ବାବା? ନା ନା, ଏଟା କିସ? ଏତେ ବଦମାସ ହେଇଗଲାଣି ତୁମେ? ଆଁ? ଏ ଚୁଟିରେ ଟାଣି।
ଏଠି ବସିବ, ଧୀର କି ବସ, ମାଡ଼ ଦେମି, ପୁରା ମାଇ ମାଇ କରିଦେମି। ତା ଯାହା କହୁଛୁ କହ, ମୋର କିସ ଗଲା ସରି। ତୋର ଗାଳି ଦଉଛୁ ଗାଳି ଦେ, ମୋର ତ ଯାହା କରିବା କଥା କରିମି ଆଉ।
ଘରକୁ ପଳେଇବା।
ପଳେଇନି, ପଳେଇନି, ବାଏ ବାଏ।
ଆଉ ଆମେ ଗୋଟେ ଗୁଡ୍ ଟାଇମ୍ରେ ବାହାର ମାନେ ଆସିଗଲା ଟିଭିଟା। ଆକ୍ଚୁଆଲି ଆମେ ବାହାରକୁ ଯାଉଥିଲୁ, ତ ବର୍ତ୍ତମାନ ଆସିଛି ଆମର ଟିଭି, କାହିଁକିନା ଆମ ଛୁଆ ପାଇଁ ଆଣିଛୁ, ଯେହେତୁ ସେ ଟିକେ ଦେଖିବ, କାହିଁକିନା ମୋବାଇଲ ଏଡ଼ିକ୍ଟେଡ଼ କରିବାକୁ ଆମର ଇଚ୍ଛା ନାହିଁ। ତ ସେଇଥିପାଇଁ ଆମେ ତାକୁ ନେଇ ଟିଭି ଆଣୁଛୁ ତା ପାଇଁ। छोटा लग रहा है भैया ये टीवी।
अरे 43 इंच से क्या छोटा लग रहा है?
108 का है, ठीक है। क्रिस्टल UHD, आपको पता था?
अरे बताया किसी ने बात।
ऊपर है भैया। हाँ, आराम से भैया।
अरे भाई, टूट जाएगा हमारा, टूटेगा अभी तक, अभी तुम्हारा कोई
हाँ, वो तो है ही।
टूटा फूटा होगा, अभी वापस ले जाएंगे।
अच्छा टीवी है, ये बताओ पहले।
कौन सा भाई?
भैया, ऊपर, इसके ऊपर।